ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ତିଆରି ପଣସ କଠା ମସଲା। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ପଣସକୁ କାଟି ନେବା। ପଣସ କାଟିଲା ବେଳେ ହାତରେ ସୋରିଷ ତେଲ ଲଗେଇକି ଆମେ ପଣସ କାଟିବା, ନହେଲେ ହାତରେ ଅଠା ଲାଗିଯାଇଥାଏ। ପଣସକୁ ଭଲ ଭାବରେ ଧୋଇଦେବା ଆଉ ତାକୁ 2ରୁ 3ଟି ସିଟି ଦେଇକି ପ୍ରେସର କୁକରରେ ହାଫ୍ ଚାମଚ ଲୁଣ ଆଉ 2 ଗ୍ଲାସ୍ ପାଣି ଆଡ଼୍ କରିକି ସିଝେଇଦେବା। ତାପରେ ପଣସକୁ ଆମେ ଛାଙ୍କି ନେବା, ଯେମିତି ସେଥିରେ ବିଲକୁଲ ବି ପାଣି ରହିବନି। ଏବେ ଏଥିରେ ଆମେ 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା, ହାଫ୍ କପ୍ ଫ୍ରେଶ୍ ଦହି ଆଡ଼୍ କରିଦେବା, 1 ଚାମଚ କସ୍ତୁରୀ ମେଥି ପତ୍ର ଆଡ଼୍ କରିବା, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିବା, ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ଏହାପରେ ହାତ ସାହାଯ୍ୟରେ ଏହାକୁ ଆମେ ଧୀରେ ଧୀରେ ଗୋଳେଇ ନେବା। ଆରାମସେ ଗୋଳେଇବା, ନହେଲେ ପଣସ ଭାଙ୍ଗିଯିବ। ଏଇସବୁ ମସଲା ପାଉଡ଼ରକୁ ଆଡ଼୍ କରିବା ପୂର୍ବରୁ ଆମେ ପଣସକୁ ଭଲ ଭାବରେ ଥଣ୍ଡା କରିଦେବା। ତାପରେ ଏସବୁ ମସଲା ପାଉଡ଼ର ଦହିକୁ ଆମେ ମିକ୍ସ କରିକି ଗୋଳେଇବା, ନହେଲେ ଗରମ ପଣସରେ ଦହି ଛେନା ଛିଡ଼ିଯିବ। ପଣସ ଏସବୁ ମସଲା ସହିତ ଅବଜର୍ଭ ହେବା ପାଇଁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼ାଇ ଦେଲେ। 10 ମିନିଟ୍ ପରେ ଏହାର କଭର୍ ଖୋଲିଦେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବେ, ସେଥିରେ ଏଇ ପଣସକୁ ଆଡ଼୍ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପଣସକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ମ୍ୟାକ୍ସିମମ୍ ଏହାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଏହାକୁ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା, ଗୋଟିଏ ତେଜପତ୍ର ଆଡ଼୍ କରିଦେବା, 2ଟି ଶୁଖିଲା ଲଙ୍କା ଏଥିରେ ପକାଇଦେବା, 2ଟି ଡାଲଚିନି ପକାଇଦେବା, 2ଟି ଗୁଜୁରାତି ଏଥିରେ ପକାଇଦେବା, 4ରୁ 5ଟି ଗୋଲମରିଚ ପକାଇଦେବା ଆଉ 2 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କରିବା। 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା ଆଉ କାଶ୍ମୀରୀ ଲଙ୍କା ପାଉଡ଼ର ଆମେ ହାଫ୍ ଚାମଚ ଆଡ଼୍ କରିବା ଆଉ 1 ଇଞ୍ଚର ଅଦାକୁ ଛେଚିକି ଏଥିରେ ପକାଇଦେବା। ଏହାକୁ 30 ସେକେଣ୍ଡ ଫ୍ରାଏ କଲା ପରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ଏଥିରେ ପକାଇଦେବା। ତେଲ ସହିତ ଟମାଟୋକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଏହାପରେ ଏଥିରେ ଆମେ ଆଡ଼୍ କରିଦେବା ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ। 2 ଚାମଚ ପାଣି ଆଡ଼୍ କରିକି ଏହାକୁ ଆମେ ମିକ୍ସ କରିନେବା। ଟମାଟୋ ଟିକେ ସିଝିଗଲା ପରେ ଆମେ ଏଥିରେ ଆଡ଼୍ କରିଦେବା 1/4 ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ବା 1/3 ଚାମଚ ଲୁଣ ଏଥିରେ ଆଡ଼୍ କରିବା। ଅଲରେଡ଼ି ଆମେ ଲୁଣ ସିଝେଇଲା ବେଳେ ପଣସକୁ ଆଡ଼୍ କରିଥିଲେ। ଏସବୁକୁ ମିକ୍ସ କଲା ପରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। 1 ମିନିଟ୍ ପରେ ଏହାର କଭର୍ ଖୋଲିଦେବା। ଟମାଟୋ ଭଲ ଭାବରେ ସିଝିଗଲାଣି ଆଉ ମସଲା ସହିତ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଫ୍ରାଏ କରି ରଖିଥିବା ପଣସ କଠାକୁ। ପଣସ କଠାକୁ ଆମେ ମସଲା ସହିତ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ପଣସ ମସଲା ସହିତ ମିକ୍ସ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିଦେବା ପାଣି। ଏହାକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ପଣସ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ 1 କପ୍ ପାଣି ଆଡ଼୍ କରିଦେଉଛି। ଏଥିରେ ଆମେ ବେଶୀ ଝୋଳ ରଖିବାନି, ପଣସ କଷା ବା ପଣସ ମସଲା ଏହାକୁ ଆମେ ବନେଇବା। ଏବେ ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିଦେଲେ। 3 ମିନିଟ୍ ଢାଙ୍କିଲା ପରେ ଏହାର କଭର୍ ଖୋଲିଦେଲେ। ଆପଣ ଦେଖିପାରୁଥିବେ ଏହାର ଲୁକ୍ସଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ 1/3 ଚାମଚ ଗରମ ମସଲା ଆଡ଼୍ କରିଦେବା ଆଉ ଏହାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ସାଙ୍ଗେ ସାଙ୍ଗେ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ଢାଙ୍କିଦେବା। 1 ମିନିଟ୍ ପରେ ଏହାର କଭର୍ ଖୋଲିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ତିଆରି ଏଇ ପଣସ କଠାର ଟେଷ୍ଟି ରେସିପି। ଏବେ ଏହାକୁ ଆମେ ସର୍ଭ ପାଇଁ ବାଢ଼ି ନେବା। ଯଦି ଏଥିରେ ଆପଣଙ୍କୁ ଆଳୁ ଦରକାର ଥାଏ, ତାହେଲେ ଆପଣ ଗୋଟେରୁ ଦୁଇଟା ଆଳୁକୁ ଭାଜିକି ଏଥିରେ ପକାଇକି ବନେଇ ପାରିବେ। ପଣସ କଠାର ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିଛି କେତୋଟି। ଆପଣଙ୍କୁ ଯଦି ଦରକାର, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଚେକ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।